ନିଜ ଦଳରେ କ୍ରମଶଃ କୋଣଠେସା ହୋଇଯାଉଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ବିଜେଡି ସରକାର ଉପରେ ବର୍ଷିଛନ୍ତି। ତେବେ ରାତି 2ଟାରେ ଗୃହମନ୍ତ୍ରୀଙ୍କ ବିମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କଲାବେଳେ ତାଙ୍କୁ ସ୍ୱାଗତ କରିବା ପାଇଁ ସରକାରଙ୍କ ମନ୍ତ୍ରିସଭାର କୌଣସି ସଦସ୍ୟ ବା ରାଜ୍ୟ ଗୃହ ସଚିବ ଅଥବା ଡିଜି ପୋଲିସ ଉପସ୍ଥିତ ନଥିବାକୁ ନେଇ ଶ୍ରୀମତୀ ଷଡ଼ଙ୍ଗୀ ଏହାକୁ ଗୃହମନ୍ତ୍ରୀଙ୍କ ପ୍ରତି ଅସମ୍ମାନ ଓ ପ୍ରୋଟୋକଲର ଉଲ୍ଲଂଘନ ବୋଲି ଦର୍ଶାଇଛନ୍ତି। ସେ କହିଛନ୍ତି ଯେ ଶ୍ରୀ ଶାହାଙ୍କୁ ସ୍ୱାଗତ କରିବାକୁ କେବଳ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କୁ ପଠାଇ ଦେଇ ବିଜେଡି ସରକାର ଗୃହମନ୍ତ୍ରୀଙ୍କ ପ୍ରତି ଅସମ୍ମାନ ପ୍ରଦର୍ଶନ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆମ ଦେଶର ପରମ୍ପରାରେ ଅତିଥିମାନଙ୍କୁ ଭଦ୍ରତାର ସହ ସ୍ୱାଗତ କରିବାର ଚଳଣି ଥିବାବେଳେ ଓଡ଼ିଶା ସରକାର ତାହାକୁ ଭଙ୍ଗ କରିଛନ୍ତି। କେନ୍ଦ୍ରମନ୍ତ୍ରୀ କେବେ ବି ଓଡ଼ିଶା ରାଜ୍ୟକୁ ଅଣଦେଖା କରିନାହାନ୍ତି ଏବଂ ସର୍ବଦା ଅଣ ଏନ୍ଡିଏ ସରକାର ଦ୍ୱାରା ପରିଚାଳିତ ରାଜ୍ୟ ସହିତ ଛିଡ଼ା ହୋଇଛନ୍ତି। ସେ ନିଜେ ମଧ୍ୟ ପୂର୍ବରୁ ଜଣେ ସରକାରୀ ଅଧିକାରୀ ଥିଲେ ଏବଂ ପ୍ରୋଟୋକଲ ସମ୍ବନ୍ଧରେ ସେ ଭଲ ଭାବରେ ଅବଗତ। କିନ୍ତୁ ଏଠାରେ ବିପରୀତ ଚିତ୍ର ଦେଖିବାକୁ ମିଳୁଛି। ରାଜନୈତିକ ପର୍ଯ୍ୟବେକ୍ଷକ ମହଲରେ ଶ୍ରୀ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ କୁହାଯାଉଛି ଯେ 2024 ନିର୍ବାଚନ ପାଇଁ ଦଳକୁ ଅଧିକ ଆକ୍ରମଣାତ୍ମକ ଓ କଡ଼ାକଡ଼ି କରିବାକୁ ସେ ଓଡ଼ିଶା ଆସିଛନ୍ତି। ସେ କଥା ବିଜେଡି ଭଲ ଭାବେ ବୁଝିଛି।
आज मैं जब यहां आया हूं तब सभी उत्कलवासियों को हृदय से बधाई भी देना चाहता हूं, क्योंकि इसी महान उत्कल प्रदेश की गरीब घर में जन्मी हुई बहन द्रौपदी मुर्मू आज महामहिम द्रौपदी मुर्मू बनी। देश की संविधान सभा की रचना का मेरा बहुत डिटेल अभ्यास है। संविधान सभा एक प्रकार से हर प्रदेश का, जनता के हर वर्ग का प्रतिनिधित्व करती थी, मगर एक कमी थी संविधान सभा में कि उसमें एक भी ट्राइबल महिला का स्थान नहीं था। हमारी संविधान सभा में एक भी ट्राइबल महिला नहीं थी। आज उसी संविधान से बने हुए प्रजातंत्र में गरीब से गरीब घर से आई हुई बहन द्रौपदी मुर्मू राष्ट्रपति भवन में महामहिम द्रौपदी मुर्मू बनकर विराजी। उत्कल भूमि के लिए, देश भर के आदिवासियों के लिए और देश भर के गरीबों के लिए ये बहुत गौरव का मौका है। मैं फिर से एक बार उड़ीसा की जनता को बहुत बहुत बधाई देना चाहता हूं।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।